ବେଆଇନ ପଥର ଖଣିରେ ପଥର କାଟୁଥିବା ବେଳେ ବଜ୍ରପାତରେ 2 ଜଣ ମୃତ ଏବଂ 2 ଜଣ ଗୁରୁତର। ମୃତକ ଓ ଗୁରୁତର 4 ଜଣ ହେଲେ କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାଲକ୍ଷ୍ମୀପୁର ଗାଁର। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମହୁଲପଡ଼ାଠାରେ ଚାଲିଥିବା ବେଆଇନ ପଥର ଖଣିରେ ପଥର କାଟିବା ବେଳେ ବଜ୍ରପାତରେ ଶିକାର ହୋଇଥିଲେ 4 ଜଣ, ଯେଉଁଥିରେ କମଳାକାନ୍ତ ଦେହୁରୀ ଓ ନରେଶ ଦେହୁରୀ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି।
କ'ଣ କରିବି ବାପା, କ'ଣ କରିବି ମୋ ବାପା? ବାପା, ମୋ ସୁନା ଦୁଇଟା ଯାକ ମୋର ଚାଲିଗଲେ ରେ ବାପା। କ'ଣ ପଥର ବାଡ଼ଉଛନ୍ତି ଖଣିରେ।
ଆସିଥିଲେ? କାହା ଖଣିରେ ବାଡ଼ଉଛନ୍ତି?
କେଉଁ ଖଣିରେ? ଏଠି ବଳଦିଆ ବନ୍ଧ ଖଣି।
ନା ଜାଣିଛନ୍ତି?
ନାଇଁ, ମୁଁ ତାଙ୍କ ନାଁ ଜାଣିନି ମାଲିକର।
କେତେ ବର୍ଷ ହେଲା କାମ କରୁଥିଲେ?
ହଁ, ଆସିକି 3-4 ବର୍ଷ ହେଲା କାମ କରୁଛନ୍ତି ସେଠି।
କେତେ ମଜୁରୀ ପାଆନ୍ତି?
ମଜୁରୀ ଦିନକୁ କେତେବେଳେ 500 500 ଟଙ୍କା ବାପା ହେଉଛି, ମିନିମମ୍ 500 ଟଙ୍କା, ତାପରେ 500, 700, 800, କେତେବେଳେ କେମିତି।
ଆଜି ଆପଣ କେମିତି ଖବର ପାଇଲେ? କିଏ
ଖବର ପାଇଲେ କ'ଣ, 1ଟା 2ଟା ବେଳକୁ ଆମେ ଖବର ପାଇଲୁ। ଫୋନ୍ କଲେ, ମାଲିକ ନିଜେ ଫୋନ୍ କଲା ଘଟିକି। ମୁଁ ଫୋନ୍ ଛାଡ଼ି ଦେଇକି ଆଇଥିଲା ପୁଅ। ମୁଁ ଫୋନ୍ ଉଠେଇଲା ବେଳକୁ କହିଲା ଏମିତି ଏମିତି ତାଙ୍କ ଦୁଇ ଭାଇ ଯାକ ପୁରା ଡେଡ୍ ହେଇଯାଇଛି। ନାହିଁ, ଏତିକି ବେଳକୁ ତ ମୋ ମୁଣ୍ଡ ଆଉ କିଛି କାମ କରୁନି ରେ ବା।
ସେ ଅନନ୍ତପୁର କଣ୍ଡରେ ଅନନ୍ତପୁରରୁ ଆସିଥିଲେ। ଏଠିକି ଆସନ୍ତି ପଥର ବାଡ଼ିବା ପାଇଁ ମହୁଲପଡ଼ା, ଢେଙ୍କାନାଳ ମହୁଲପଡ଼ା ସେ ଆସନ୍ତି। ସେ 10-15 ବର୍ଷ ହେଲା ଆସୁଥିଲେ। ଏଠି ବର୍ଷା ଉଠେଇଲା, ସେତେବେଳକୁ ମୁଁ ବି ଗହୀରକୁ ଯାଇଛି ଘାସ କାଟି। ଘାସ କାଟିକି ମୁଁ ଛାନିଆ ହେଉଛି, କିନ୍ତୁ ଘଡ଼ଘଡ଼ି ବର୍ଷା ହେବ, ମୁଁ ପଳେଇବି ବୋଲି ମୁଁ ଏମିତି ହେଇକି ଘାସ ଅଳ୍ପ ଦୁଇଟା କାଟିକି ଧରିକି ମୁଁ ପଳେଇ ଆସିଲି। ତାଙ୍କ ମାଲିକ ଫୋନ୍ କଲା। ମାଲିକ ନାଁ କ'ଣ ଅରୁଣ। ଆଉ ଅରୁଣ ସେ ଆସିଥିଲେ ପଥର ବାଡ଼ିକି। ସେ ମାଲିକ ଫୋନ୍ କଲେ ଆମ ଗାଁକୁ। ଆଉ
ପଥର ବାଡ଼ଉଥିଲେ?
ହଁ, ମାନେ ପଥର ବାଡ଼ିଆ ଛାଡ଼ିକି ଯାଇଥିଲେ ହାରି ଗଛ ମୂଳକୁ। ଗଛ ମୂଳକୁ ଯାଇଥିଲେ ହାରି, ସେ ଗଛ ମୂଳେ ଥିଲେ, ମାରିଛି ଘଡ଼ଘଡ଼ି। ସେ ଚାରିଜଣ ଥିଲେ, ଚାରିଜଣ ଥିଲେ, 2 ଜଣ ଡେଡ୍ ହେଇଗଲେ, ସେ 2 ଜଣ ଆଘାତ ହେଇଛନ୍ତି। ଆଉ ପଥର ଖଣ୍ଡା ରେଳ ଲାଇନ୍ କରେ, ଯେଉଁ ରେଙ୍ଗାଲି କରରେ। ଆଉ
ଏଇଟା ବେଆଇନ ପଥର ଖଣି ବୋଲି ଶୁଣା ହେଉଛି।
ହଁ।
କ'ଣ?
ଏ ମାନେ ସବୁ ଧରା ପକଡ଼ା ଗାଡ଼ି ମୁଁ ବି ବାଡ଼ଉଥିଲି ଏଇଠି। ମୁଁ ଆଉ ଏଇ ଯେଉଁ ଧରା ପକଡ଼ା ସକାଶେ ମୁଁ ଆସିଲିନି।
କେତେ ଟଙ୍କା ତମକୁ ଦଉଥିଲେ?
ହେରା ପଥର ଖଣ୍ଡ 2 ଟଙ୍କା ଲେଖା ଦିଅନ୍ତି।
ଗୁରୁତର 2 ଜଣ ମିଥୁନ କିସ୍କୁ ଓ ଦିବା ଜାରିକାଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଅଞ୍ଚଳରେ ବେଆଇନ ପଥର ଖାଦାନରେ ବାରମ୍ବାର ଅଘଟଣ ଘଟି ଲୋକଙ୍କର ଜୀବନ ଯାଉଥିବା ବେଳେ ପୋଲିସ ଓ ପ୍ରଶାସନ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାକୁ ନେଇ ଏବେ ଅନେକ ପ୍ରଶ୍ନ।
ଘଟଣା ଆକ୍ଚୁଆଲି ସବୁଦିନ ସେ ଆସନ୍ତି ସେଠି ପଥର ବାଡ଼େଇବା ପାଇଁ ଏବଂ ଆଜି ଯେଉଁ ଲାଇଟିଂ ହେଇଛି, ସେ ଲାଇଟ୍ରେ ଯେତେବେଳେ ହେଇଛି, ବର୍ଷା ଆରମ୍ଭ ଟିକେ ହେଇଛି, ପିଲାମାନେ ପଳାଇ ଆସିଛନ୍ତି ଗଛ ମୂଳକୁ। ଗଛ ମୂଳକୁ ଆସିବା ସମୟରେ ଲାଇଟିଂ ହେଇଛି ଏବଂ ତାଙ୍କୁ ଦୁଇ ଜଣ ଯାକ ମଧ୍ୟ ଲାଇଟିଂ ହେଇଛି, ମାରିଛି, ମରିଛନ୍ତି। ଆଉ ନରେଶ ଦେଉରୀ ତାଙ୍କ ସାନ ଭାଇ, ବଡ଼ ଭାଇ ହେଲେ କମଳକାନ୍ତ ଦେଉରୀ।
କିଏ କିଏ ମରିଛନ୍ତି?
ଦୁଇ ଭାଇ ସେମାନେ, ଗୋଟିଏ ବାପର ଦୁଇଟି ପୁଅ। ତାଙ୍କ ବାପ ନାଁ ହେଲା କୃଷ୍ଣଚନ୍ଦ୍ର ଦେଉରୀ, କଣ୍ଡରେଇ ପଞ୍ଚାୟତ, ଅନନ୍ତପୁର ଗ୍ରାମ, ଡିଷ୍ଟ୍ରିକ୍ଟ କଟକ। ଆହତ ୟୁଜୁଆଲି ମୁଁ ତ ତାଙ୍କୁ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ଶୁଣିଛି ଦୁଇ ଜଣ ଆହତ ହେଇଛନ୍ତି, ମେଡ଼ିକାଲ କ'ଣ ନେଇଯାଇଛନ୍ତି ବୋଲି ଶୁଣୁଛି, କଟକ ମେଡ଼ିକାଲ ନେଇଛନ୍ତି। ସେ ପଥର କାମ କରନ୍ତି।
ପଥର ବାଡ଼ାନ୍ତି।
ଆଜ୍ଞା, କୁହାଯାଉଛି ଯେ ସେ ପଥର ଖଣିଟା ବେଆଇନ ପଥର ଖଣି ଥିଲା ବୋଲି।
ନା, ସେଇଟା କଥା ମୁଁ ଆଉ ଆଜ୍ଞା କହିପାରିବିନି। ସେଇଟା ବେଆଇନ କି ଆଇନ ମୁଁ କହିପାରିବି ନାହିଁ।
ମାଲିକ କିଏ ଜାଣିଛନ୍ତି?
ନାଇଁ ଆଜ୍ଞା, ମାଲିକ ନାଁ ମୁଁ କହିପାରିବିନି।
କି ଖବର?
ଆମ ଗାଁର ଲୋକ, ତାଙ୍କ ଘର ଲୋକ ଆମକୁ କହିଲେ ଯେମିତି ଏମିତି ହେଇଥିଲା, ମୁଁ ତ ଆସିଥିଲୁ। ଆଉ ଆମେ ଚାହୁଁଛୁ ସେ ପିଲାଙ୍କର, ଗରିବ ଘର ପିଲା ସେ ଯେହେତୁ, ତାଙ୍କର କ୍ଷତିପୂରଣ ମିଳୁ, ସରକାରଙ୍କ ତରଫରୁ କିଛି ଦିଆଯାଉ ଏବଂ ସେ ଯେଉଁ ମାଲିକ, ଖଣି ମାଲିକ କରୁଥିଲେ, ତାଙ୍କୁ ବି ମଧ୍ୟ କିଛି ସାହାଯ୍ୟ ସେମାନେ କରନ୍ତୁ।
ତେବେ ପରିବାର ସଦସ୍ୟ ଘଟଣାଟି ବେଆଇନ ପଥର ଖାଦାନରେ ଘଟିଥିବା କହୁଥିବା ବେଳେ ପୋଲିସ ପକ୍ଷରୁ ଘଟଣାଟି ଚାଷ ଜମିରେ ଘଟିଛି ବୋଲି କହିବା ଏବଂ 2 ଜଣଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ମେଡିକାଲରେ କୌଣସି ପୋଲିସ ନ ପହଞ୍ଚିବା ଏବେ ପୋଲିସର କାର୍ଯ୍ୟକଳାପ ନେଇ ସନ୍ଦେହ ଉପୁଜିଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।